ଡୋନାଲ୍ଡ ଟ୍ରମ୍ପଙ୍କୁ ଜୋରଦାର ଝଟକା। ଏହି ଝଟକା ଆଉ କେଉଁଠୁ ନୁହେଁ, ଆମେରିକାର ସୁପ୍ରିମକୋର୍ଟରୁ ମିଳିଛି ଝଟକା, ଯାହାକି ଆମେରିକା ରାଷ୍ଟ୍ରପତିଙ୍କ ପାଇଁ ବଡ଼ ଲଜ୍ଜାର ବିଷୟ ହୋଇଛି। ବିଭିନ୍ନ ଦେଶ ବିରୋଧରେ ଟ୍ରମ୍ପ ଟାରିଫ ଲଗାଇବା ବେଆଇନ ବୋଲି ରାୟ ଦେବା ସହ ଏହାକୁ ରଦ୍ଦ କରିଛନ୍ତି ଆମେରିକାର ସୁପ୍ରିମକୋର୍ଟ। ନିଜ କ୍ଷମତା ପରିସର ବାହାରକୁ ଯାଇ ଆମେରିକାର ରାଷ୍ଟ୍ରପତି ଟାରିଫ ଲଗାଇଥିଲେ। ଟ୍ରମ୍ପଙ୍କ ଟାରିଫ ଲଗାଇବା ବେଆଇନ ବୋଲି ସଂଖ୍ୟାଗରିଷ୍ଠ ମତରେ ରାୟ ଶୁଣାଇଛନ୍ତି ସୁପ୍ରିମକୋର୍ଟ। ରାଷ୍ଟ୍ରପତି ଟ୍ରମ୍ପ ନିଜ ଜରୁରୀକାଳୀନ ଅଧିକାର ବ୍ୟବହାର କରି ଆମେରିକାର ବାଣିଜ୍ୟିକ ଭାଗିଦାରୀଙ୍କ ଉପରେ ବ୍ୟାପକ ଟାରିଫ ଲଗାଇବା ଅବୈଧ ବୋଲି କହିଛନ୍ତି ଆମେରିକା ସୁପ୍ରିମକୋର୍ଟ। 6-3 ମତରେ ସୁପ୍ରିମକୋର୍ଟ ଏହି ରାୟ ଶୁଣାଇଛନ୍ତି। ଏହି ସହିତ ଟ୍ରମ୍ପଙ୍କ ବ୍ୟାପକ ଟାରିଫ ପ୍ରସ୍ତାବ ଉପରେ ମଧ୍ୟ ରୋକ ଲଗାଇଛନ୍ତି ସୁପ୍ରିମକୋର୍ଟ। ସୁପ୍ରିମକୋର୍ଟର ରକ୍ଷଣଶୀଳ ପ୍ରଧାନ ବିଚାରପତି ଜନ୍ ରବର୍ଟସନ୍ 6-3 ମତରେ ରାୟ ଲେଖିଥିଲେ। ଏହି ମାମଲାରେ ତଳ କୋର୍ଟଙ୍କ ରାୟକୁ କାୟମ ରଖିଛନ୍ତି ସୁପ୍ରିମକୋର୍ଟ। ଟାରିଫ ଲଗାଇବା ପାଇଁ 1977 ମସିହାରେ ଏକ ଆଇନର ଉପଯୋଗ ରାଷ୍ଟ୍ରପତି ଟ୍ରମ୍ପଙ୍କ ଅଧିକାର ପରିସରଭୁକ୍ତ ନୁହେଁ ବୋଲି ତଳ କୋର୍ଟ କହିଥିଲେ। ଟାରିଫ ଲଗାଇବା ପାଇଁ ବିଶେଷ କ୍ଷମତା ପ୍ରୟୋଗ ଲାଗି ରାଷ୍ଟ୍ରପତିଙ୍କୁ କଂଗ୍ରେସର ଅନୁମତି ନେବା ଜରୁରୀ ବୋଲି ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି କହିଛନ୍ତି। ଏ ସମ୍ପର୍କରେ ସେ ଏକ ପୂର୍ବ ରାୟର ଉଦାହରଣ ମଧ୍ୟ ଦେଇଛନ୍ତି। ଟ୍ରମ୍ପଙ୍କ ଗ୍ଲୋବାଲ ଟାରିଫ ବେଆଇନ ବୋଲି କହି ରଦ୍ଦ କରିଦେଇଛନ୍ତି ସୁପ୍ରିମକୋର୍ଟ। Bureau report, BS News Today.